ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇତି ସ୍ମୃତି। ଓଡ଼ିଶା ଉପକୂଳ କଡ଼ରେ ଗତି କରୁଛି ଅତି ଭୟଙ୍କର ସାମୁଦ୍ରିକ ଝଡ଼ ବୁଲବୁଲ। ଆଜି ରାତିରେ ଏହା ବାଂଲାଦେଶ ଖେପୁପଡ଼ାରେ ସ୍ଥଳଭାଗ ଛୁଇଁବା ଅନୁମାନ କରାଯାଉଛି। ଏ ପ୍ରଭାବରେ ରାଜ୍ୟର ଆରମ୍ଭ ହୋଇଯାଇଛି ବର୍ଷା ପବନ। ବୁଲେଟିନ ଆରମ୍ଭ କରିବା ଏ ବଡ଼ ଖବରରୁ। ପାରାଦୀପଠାରୁ ପ୍ରାୟ 130 କିଲୋମିଟର ଦୂରରେ ରହିଛି ବାତ୍ୟା ବୁଲବୁଲ। ପାରାଦୀପର ଦକ୍ଷିଣ ପୂର୍ବ ଦିଗରେ ଗତି କରୁଥିବା ବାତ୍ୟା ଏବେ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ବାଂଲାଦେଶ ଓ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇଛି। ଗତକାଲିଠାରୁ ଆଜି ଉପକୂଳରେ ପବନର ବେଗ ଅଧିକ ତୀବ୍ର ହେବ। ସାଗର ଦ୍ୱୀପ ଓ ବାଂଲାଦେଶର ଖେପୁପଡ଼ା ମଝିରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ମିଳିଛି। ସାଗର ଦ୍ୱୀପଠାରୁ ପ୍ରାୟ 200 ଏବଂ ବାଂଲାଦେଶର ଖେପୁପଡ଼ାଠାରୁ 320 କିଲୋମିଟର ଦୂରରେ ରହିଛି ବାତ୍ୟା। ବୁଲବୁଲ ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ସାଙ୍ଗକୁ ପବନର ବେଗ ବୃଦ୍ଧି ପାଇବାରେ ଲାଗିଛି। ପାରାଦୀପରେ ସର୍ବାଧିକ 140 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଚାନ୍ଦବାଲିରେ 113 ମିଲିମିଟର ଏବଂ ବାଲେଶ୍ୱରରେ 28 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଚାରୋଟି ଜିଲ୍ଲାରେ ବର୍ଷା ସାଙ୍ଗକୁ 12 ଘଣ୍ଟା ଧରି ଭୀଷଣ ପବନ ବହିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକରେ ପବନର ବେଗ 70ରୁ 90 କିଲୋମିଟର ରହିବ ବୋଲି ଆଶଙ୍କା କରାଯାଉଛି। ପବନର ବେଗ ସର୍ବାଧିକ 140ରୁ 150 କିଲୋମିଟର ପର୍ଯ୍ୟନ୍ତ ବଢ଼ିପାରେ। ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ଆଜି ସକାଳ 10ଟାରୁ 11ଟା ସୁଦ୍ଧା ବୁଲବୁଲ ଓଡ଼ିଶା ଉପକୂଳ ଅଞ୍ଚଳ ଅତିକ୍ରମ କରିଯିବ। ତାପରେ ଏହାର ପ୍ରଭାବ ରାଜ୍ୟରେ କମିଯିବ।
Speed highest recorded is 70 to 80 kilometers. So ଏଥିରେ କିଛି ଟ୍ରି ଫଲ୍ ହେଇଛି ଖବର ଆସିଛି। ବାସୁଦେବପୁର ରାସ୍ତାରେ ହେଇଛି, ଧାମରାରେ ହେଇଛି, କେନ୍ଦ୍ରାପଡ଼ାରେ କିଛି ହେଇଛି। There is no report of any house damage till now and human casualty, either injury or any fatalities, nothing. It is not a very serious cyclone thankfully for us, but we are keeping a watch. But only concern is ଯେଉଁ ଧାନ ଆମର ପ୍ରାୟ 15-20 ଦିନ ଭିତରେ ରାଇପ୍ ହେଇଥାନ୍ତା, ଆବାଉଟ୍ 15ରୁ ମାସେ ଭିତରେ ହାର୍ଭେଷ୍ଟିଂ ହେଇଥାନ୍ତା, ତାର କ'ଣ କ୍ଷୟକ୍ଷତି ହେଇଛି ଆଜି ଆମେ ଆକଳନ କରିବୁ। That is the
हाँ, बारिश जैसे हम लोग कहा था, मेनली नॉर्थ कोस्टल उड़ीसा का जगतसिंहपुर, केंद्रपाड़ा, बालासोर, भद्रक, इवन जाजपुर, मयूरभंज में भी हेवी रेन का है। तो उस तरह से ही अभी रेनफॉल आज रहेगा। ऑलरेडी जगतसिंहपुर, हमारा भद्रक, इसमें रेनफॉल हेवी हुआ है। अभी तक जो रेनफॉल है पारादीप में 157 मिलीमीटर रेनफॉल हो चुका है, ठीक है। और रेनफॉल अभी कंटिन्यू होगा और विंड भी अभी तेज है जगतसिंहपुर, केंद्रपाड़ा ये सब डिस्ट्रिक्ट्स में, बालासोर, भद्रक, इसमें भी कोस्ट लाइन में भी विंड रहेगा।
ବର୍ତ୍ତମାନ ଯାହା ଜଣାପଡ଼ୁଛି, ପୁରୀରେ ସେମିତି କିଛି ବର୍ଷା ବା ପବନ ନାହିଁ। ଭୁବନେଶ୍ୱରରେ 20-25 କିଲୋମିଟର ଭିତରେ ପବନ ବହୁଛି, ବର୍ଷା ବି ସେମିତି କିଛି ନାହିଁ। ତେବେ ଜଗତସିଂହପୁର ଜିଲ୍ଲାର ପାରାଦୀପଠାରେ ବର୍ତ୍ତମାନ ବର୍ଷା ଜୋରରେ ଆରମ୍ଭ ହୋଇଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ କୋଷ୍ଟାଲ ବେଲ୍ଟରେ ପବନ ଜୋରରେ ବହୁଛି ଏବଂ ବର୍ଷା ମଧ୍ୟ ଜୋରରେ ବର୍ତ୍ତମାନ ଚାଲିଛି। ଆଉ ସେଇଭଳି ଅନ୍ୟ କେତେକାଂଶରେ ବର୍ତ୍ତମାନ ମଧ୍ୟ ଜୋର ବର୍ଷା ଆରମ୍ଭ ହୋଇଛି। ତେବେ ପୁରୀ, ଖୋର୍ଦ୍ଧା, କଟକ ଜିଲ୍ଲାଗୁଡ଼ିକରେ ବର୍ଷା ବେଶୀ ଆଉ ହେଉନାହିଁ। ତେଣୁ ଆଶା ରଖିବା ଯେ ଏ ଅଞ୍ଚଳ ଗୁଡ଼ିକରେ ଆଉ ଅଧିକ ବର୍ଷା ବା ଅଧିକ ପବନ ହେବ ନାହିଁ।
ସାମୁଦ୍ରିକ ବାତ୍ୟା ସମ୍ପର୍କରେ ଅପଡେଟ୍ ଦେବା ପାଇଁ ଆମ ସହ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ ରାଜ୍ୟରେ ତ ବର୍ଷା ଜାରି ରହିଛି। ତେବେ ପ୍ରଭାବିତ ଜିଲ୍ଲାଗୁଡ଼ିକ, ଯେଉଁ ଜିଲ୍ଲାଗୁଡ଼ିକୁ ସବୁ ସତର୍କ କରାଯାଇଥିଲା, ସେହି ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ଜାରି ରହିଛି। ପବନର ବେଗ ମଧ୍ୟ ସେହି ଅନୁସାରେ ମଧ୍ୟ ବହୁଛି। ତେବେ ବର୍ତ୍ତମାନ ବାତ୍ୟା ବୁଲବୁଲକୁ ନେଇକି ସ୍ଥିତି ତାର କ'ଣ ରହିଛି? ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନର ଅପଡେଟ୍ ଖବର କ'ଣ ଆସୁଛି?
ନିହାତି ଭାବରେ, କାରଣ ଯେତେବେଳେ ନିଜେ ଚିଫ୍ ସେକ୍ରେଟାରୀ ଆସିଥିଲେ, ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କରେ ଏଠି ପହଞ୍ଚିଲେ, ସିଧାସଳଖ HR ବିଶ୍ୱାସଙ୍କୁ ଭେଟିଲେ। ସେ ମଧ୍ୟ ଗ୍ରାଫିକାଲି ବୁଝେଇଲେ ଯେ ପ୍ରକୃତରେ ବାତ୍ୟାର ସ୍ଥିତି କ'ଣ ଏବଂ ସେ କେଉଁଠି ରହିଛି, କିଭଳି ଭାବରେ 130 କିଲୋମିଟର ଡିଷ୍ଟାନ୍ସରେ ରହିଛି ପାରାଦୀପ ଠାରୁ, ଘଣ୍ଟା ପ୍ରତି 7 କିଲୋମିଟର ଆଗଉଛି ଏବଂ ପବନର ବେଗ ମଧ୍ୟ ଆଗକୁ ବଢ଼ିବ, ବର୍ଷା ମଧ୍ୟ ଜାରି ରହିବ। ପାରାଦୀପରେ 160 ମିଲିମିଟର ବର୍ଷା ହେଇଛି, କିନ୍ତୁ ତାରି ଭିତରେ ମଧ୍ୟ ଅନେକ ସ୍ଥାନରେ ଗଛପତ୍ର ଭାଙ୍ଗିଛି, ଯାହା ମଧ୍ୟ ମୁଖ୍ୟ ଶାସନ ସଚିବ ତାଙ୍କ ପ୍ରତିକ୍ରିୟା କହିଛନ୍ତି। ତେବେ ସଂକ୍ରାନ୍ତରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ଅଛନ୍ତି ଗୌରାଙ୍ଗ ସାର୍ ଅଛନ୍ତି, ଯିଏକି ଡ୍ୟୁଟି ଅଫିସର ବିଶେଷଜ୍ଞ ଅଛନ୍ତି। ପ୍ରତିକ୍ରିୟା ନେବା। ସାର୍, କ'ଣ ରହିବ ମୋଟାମୋଟି ଅପଡେଟ୍ ବର୍ତ୍ତମାନ ଯେ କି 130 କିଲୋମିଟର ଡିଷ୍ଟାନ୍ସରେ ଥିଲା, ଏବେ କୋଉଠି ରହିଛି, କିଭଳି ରହିଛି, କୋଉ ସ୍ଥିତିରେ ବର୍ତ୍ତମାନ ଅଛି?
ସେଇ ଜାଗାରେ ଆପଣଙ୍କର ରହିଛି। ଯେହେତୁ ଘଣ୍ଟାକୁ ପ୍ରତି ବେଗରେ 7 କିଲୋମିଟର ବେଗରେ ପବନରେ ଆପଣଙ୍କର ସାଇକ୍ଲୋନ୍ ନିଜେ ଗତି କରୁଛି ଏବଂ ପାରାଦୀପରୁ ଉତ୍ତର ଦକ୍ଷିଣ ପୂର୍ବ ରୁ 130 କିଲୋମିଟର ଦୂରରେ ରହିଛି ଏବଂ ସେ କିଛି ସମୟ ପରେ ଆପଣଙ୍କର ରିକର୍ଭ କରିକି ଉତ୍ତର ପୂର୍ବ ଆଡ଼କୁ ଗତି କରିବ, ଯେଉଁଟାକି ଆପଣଙ୍କର ଆକଳନ କରାହେଇଛି ସନ୍ଧ୍ୟା 6ଟାରୁ ମଧ୍ୟରାତ୍ରି ସୁଦ୍ଧା ଆପଣଙ୍କର ପଶ୍ଚିମବଙ୍ଗ ବା ବାଂଲାଦେଶର ଖପୁରୀରେ କ୍ରସ୍ କରିବ। ତେଣୁ ସେଇ ସମୟ ଭିତରେ ଆପଣଙ୍କର ଯଦି ଆମର ଦେଖାଯାଏ, ଆମର 5ଟି ଜିଲ୍ଲାକୁ ଆପଣଙ୍କ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର, ଏଇ ଜିଲ୍ଲାମାନଙ୍କ ପାଖରେ ବର୍ତ୍ତମାନ ଟିକେ ପବନର ପରିମାଣ ବଢ଼ିବ ଏବଂ ବର୍ଷା।
ସାର୍, ଆମେ ଜାଣିବାକୁ ଚାହିଁବୁ, ଗୋଟେ ଗ୍ରାଫିକାଲି ଆପଣ ବୁଝେଇବେ, ଯେତେବେଳେ ଏଠି ରହିଛି ଯେଉଁ କେଉଁ କେଉଁ ଜିଲ୍ଲାକୁ ବେଶୀ ଆଫେକ୍ଟେଡ୍ ପଡ଼ିବ। ବର୍ତ୍ତମାନ ମେଘଖଣ୍ଡ ବି ରହିଛି ଏଠି, ବୁଲବୁଲର ରାଇ ରହିଛି।
ଆମର ଯେଉଁ ବୁଲବୁଲ ସାଇକ୍ଲୋନର ସେଣ୍ଟର ପାରାଦୀପରୁ ଆପଣଙ୍କର 130 କିଲୋମିଟର ଦୂରରେ ତାର କେନ୍ଦ୍ରୀଭୂତ ହୋଇଛି। ବର୍ତ୍ତମାନ ସେ ଆପଣଙ୍କର ନର୍ଥ ଉତ୍ତର ଦିଗକୁ ଗତି କରିକି କିଛି ସମୟ ପରେ ଆପଣଙ୍କର ଉତ୍ତର ପୂର୍ବ ଦିଗକୁ, ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ କରିକି ଆପଣଙ୍କର ମେନଲି ଆପଣଙ୍କର ବାଂଲାଦେଶ କିମ୍ବା ଆମର ୱେଷ୍ଟବେଙ୍ଗଲ ଆଉ ବାଂଲାଦେଶ ମଝିରେ ଯେଉଁ ଆମର ରହୁଛି ସୁନ୍ଦରବନ, ସେଇ ଜାଗାରେ ଆପଣ ସନ୍ଧ୍ୟା 6ଟାରୁ ମଧ୍ୟରାତ୍ରି ଭିତରେ ଆକଳନ କରାହେଇଛି ଯେ ସେଠି ଟଚ୍ କରିବ ବା ସେଇ ସମୟରେ ଆମର ପବନର ବେଗ ସେଇ ଜାଗାରେ ଅଧିକା ରହିବ। ଏବଂ କନସିକ୍ୱେଣ୍ଟ ବି ଆପଣଙ୍କର ଦେଖିବେ ବାଲେଶ୍ୱର, ଭଦ୍ରକ, ଆପଣ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇଠି ପରିମାଣର ବର୍ଷାର ପରିମାଣ ଟିକେ ବଢ଼ିବ ଏବଂ ତା ସହିତ ବି ପବନର ବେଗ ବି ବଢ଼ିବ।
କେଉଁ କେଉଁ ଜିଲ୍ଲା ବେଶୀ ଆଫେକ୍ଟେଡ୍ ହେବ? ଯେତେବେଳେ କୁହାଯାଉଛି ବର୍ଷାର ପରିମାଣ ବଢ଼ିବ, 160 ମିଲିମିଟର ବର୍ଷା ହେଇସାରିଛି ପାରାଦୀପରେ, ଏବେ ବର୍ଷାର ପରିମାଣ ସବୁ କେଉଁ କେଉଁ ଜିଲ୍ଲାରେ ବେଶୀ?
ବର୍ଷାର ପରିମାଣ ଆପଣ ଯେହେତୁ ଆକଳନ କରାହେଇଛି ଆମର ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଆପଣ ଜଗତସିଂହପୁର, ବାସ୍ ଏଇ ଜିଲ୍ଲାମାନଙ୍କ ପାଇଁ ଆପଣଙ୍କର ବଢ଼ିବ ବୋଲି କୁହାଯାଇଛି।
କିନ୍ତୁ କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧା, ପୁରୀ ଏଠି ପ୍ରଭାବ କ'ଣ ରହିବ ବର୍ତ୍ତମାନ?
ଯେହେତୁ ଆମର କଟକ ପୁରୀରୁ ସାଇଡ଼ରେ ଆମର ବିଶେଷ ଭାବରେ ଆକଳନ କରାଯାଇଛି, ଯାହା ବିଶେଷ ଭାବରେ ରହିବ ନାହିଁ, କାରଣ ଆଉ କିଛି ସମୟ ପରେ ଆମର ଭୁବନେଶ୍ୱରର ପରିମାଣ କମିଯିବ, ପବନର ପରିମାଣ ବି କମିଯିବ ବା ବର୍ଷାର ପରିମାଣ ବି କମିଯିବ।
ନିହାତି ଭାବରେ ଶୁଣୁଥିଲେ ମୋଟାମୋଟି ପ୍ରତିକ୍ରିୟା କିଭଳି ରହିଛି। ଭୁବନେଶ୍ୱର ଯେଉଁ ଯାହା ରହିଛି ପବନର ବେଗ ଯାହା ରହିଛି, ଯେଉଁଭଳି ଭାବରେ ପ୍ରଭାବ ରହିଛି, ସେ ପ୍ରଭାବ ମଧ୍ୟ ଭୁବନେଶ୍ୱର, କଟକରେ କମିବ। କିନ୍ତୁ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ମୟୂରଭଞ୍ଜ ଏଠି ମଧ୍ୟ ବର୍ଷାର ପରିମାଣ ବଢ଼ିବ। ଏଠି ମଧ୍ୟ ଲଗାତାର ବର୍ଷା ଜାରି ରହିବ, ପବନର ବେଗ ମଧ୍ୟ ବଢ଼ିବ, ଯାହା ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡ୍ୟୁଟି ଅଫିସର ସମ୍ପୂର୍ଣ୍ଣ ଭାବରେ ଅପଡେଟ୍ କରୁଥିଲେ।
ବିଲକୁଲ, ପାଣିପାଗ ବିଭାଗ ପକ୍ଷରୁ ଯେଉଁଭଳି ଭାବେ ଆକଳନ କରାଯାଇଛି କି ବର୍ତ୍ତମାନ ପାରାଦୀପ ଠାରୁ 130 କିଲୋମିଟର ଦୂରରେ ଅଛି ବାତ୍ୟା ବୁଲବୁଲ ଏବଂ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରୁଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। ବର୍ତ୍ତମାନ ଭଦ୍ରକକୁ ନେଇ ଚାଲୁଛୁ, ସେଠାରେ ଧାମରାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ପାରାଦୀପ ଠାରୁ 130 କିଲୋମିଟର ଦୂରରେ ଅଛି ବାତ୍ୟା ବୁଲବୁଲ, ତେବେ ଏହାର ପ୍ରଭାବ ବର୍ତ୍ତମାନ କିଭଳି ଦେଖୁଛନ୍ତି ଭଦ୍ରକ? ଆପଣ ଯେଉଁ ଘଟଣାସ୍ଥଳରେ ଅଛନ୍ତି, କେତେ ପରିମାଣରେ ବର୍ଷା ସେଠାରେ ଜାରି ରହିଛି ଏବଂ ପବନର ବେଗ କିଭଳି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ଇତିସ୍ମୃତି, ଯେତିକି ବାତ୍ୟା ବୁଲବୁଲ ଯେତିକି ଆଗକୁ ଆସୁଛି, ସ୍ଥଳଭାଗ ଆଡ଼କୁ ଅଗ୍ରସର କରୁଛି, ସେ ଅନୁପାତରେ ବର୍ତ୍ତମାନ ଦେଖନ୍ତୁ ତାର ଯେଉଁ ରହିଛି ପ୍ରଭାବ ଦେଖନ୍ତୁ ଆପଣ। ବର୍ତ୍ତମାନ ମୁଁ ବର୍ତ୍ତମାନ ଧାମରା ମାଛ ବନ୍ଦରରେ ବର୍ତ୍ତମାନ ଅଛି, ମତ୍ସ୍ୟ ବନ୍ଦରରେ, ଯେଉଁଠି ଆପଣ ଦେଖିବେ ବୁଲବୁଲ ଯେତିକି ସ୍ଥଳ ଆଡ଼କୁ ମୁହାଁଉଛି ସେଇ ମାତ୍ରାରେ ବର୍ତ୍ତମାନ ପବନ ଏବଂ ବର୍ଷା, ଜବରଦସ୍ତ ବର୍ଷା ହେଉଛି। ଆପଣ ଦେଖିବେ ଯାହା ପୂର୍ବରୁ ଆକଳନ କରାଯାଉଥିଲା 40ରୁ 50 ସ୍ପିଡ଼ରେ ବର୍ଷା ପବନ ହେବ, କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ଯାହା ଆମେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ରାତି 12ଟା ପରେ ଏ ଯେଉଁ ପବନର ବେଗ ବଢ଼ିଛି, ଯାହା ବର୍ତ୍ତମାନ କୁହାଯାଉଛି କି ଘଣ୍ଟା ପ୍ରତି 80ରୁ 90 ସ୍ପିଡ଼ରେ ବର୍ତ୍ତମାନ ପବନ ବହୁଛି, ଧାମରାରେ ବର୍ତ୍ତମାନ ପବନ ବହୁଛି। ଅନ୍ୟପଟେ ଆପଣ ଦେଖିବେ ଯେଉଁ ତଳିଆ ଅଞ୍ଚଳ ରହିଛି କିମ୍ବା ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ସୁରକ୍ଷିତ ଜାଗାକୁ ନିଆଯାଇଛି। NDRF team ମଧ୍ୟ ପହଞ୍ଚିଛନ୍ତି ଏବଂ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସବୁ ରହିଛି ଯେଉଁ ବାତ୍ୟା ଆଶ୍ରୟସ୍ଥଳ ସେଠାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପଚାରି ବୁଝିବା, ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ? ଆମେ ତ ଦେଖୁଛୁ ବର୍ଷା ସାଙ୍ଗକୁ ପବନ ମଧ୍ୟ ବହୁଛି, କେତେ ସ୍ପିଡରେ ପବନ ବର୍ତ୍ତମାନ ବହୁଛି ଆଉ କେତେବେଳଠୁ ପବନ ଆରମ୍ଭ ହେଲା ଏଇ ଯେଉଁ ପବନଟା?
ପବନର ଗତି ସନ୍ଧ୍ୟା ରାତି ଆମର ଭୋର 5ଟାରୁ ଗତି ଅତି ଜୋର ବଢ଼ିଛି।
ଆଜ୍ଞା,
90 କିଲୋମିଟର ସ୍ପିଡ଼ ରହିଛି ଗତି। ପାଣି ଜୁଆର ଜୋର ମାଡ଼ି ଯାଇଛି। ପ୍ରାୟ ତଳିଆ ଅଞ୍ଚଳ ଘର ପ୍ରାୟ କ୍ଷତିଗ୍ରସ୍ତ ହେଇ
କେତେ କ୍ଷତିଗ୍ରସ୍ତ ହେଲେଣି ଲୋକମାନେ?
ପ୍ରାୟ ହାରାହାରି 500ରୁ ଉର୍ଦ୍ଧ୍ୱ ଲୋକ ତଳିଆ ଅଞ୍ଚଳ ଯେଉଁମାନେ ଥିଲେ, ଗୋଟି ଗୋଟିଆ ଘର ମାନେ ଲୋକଙ୍କର ଘର, ତେଣୁ ସେ ବହୁତ କ୍ଷତିଗ୍ରସ୍ତ ହେଲେଣି ଏବେ।
ଦେଖିପାରୁଛନ୍ତି ଇତିସ୍ମୃତି, ମୋ କ୍ୟାମେରା ପର୍ସନ କହି ଭିଜୁଆଲ ଦେଖିବା ପାଇଁ। ଦେଖନ୍ତୁ, ଏଇ ଯେଉଁ ବୋଟ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ଏଇ ବୋଟ୍ ଗୁଡ଼ିକ ହେଉଛି ଓଡ଼ିଶାର ମତ୍ସ୍ୟଜୀବୀଙ୍କ ବୋଟ୍। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ବୋଟ୍ ଗୁଡ଼ିକ ସମୁଦ୍ର ଭିତରେ ବର୍ତ୍ତମାନ ପଇଁତରା ମାରୁଛି, ସେଇ ବୋଟ୍ ଗୁଡ଼ିକ ହେଉଛି ୱେଷ୍ଟବେଙ୍ଗଲ ଅର୍ଥାତ୍ ପଶ୍ଚିମବଙ୍ଗର ମତ୍ସ୍ୟଜୀବୀଙ୍କର ବୋଟ୍। ପାଖାପାଖି 100ରୁ ଅଧିକ ବୋଟ୍ ଆସି ବର୍ତ୍ତମାନ ଏଇ ଧାମରା ବନ୍ଦରରେ ଲାଗିଛି, ଯେଉଁଟାକି ସୁରକ୍ଷିତ ଜାଗା। ଯେହେତୁ ବାତ୍ୟା ଆସୁଛି, ବୁଲବୁଲ ଆସୁଛି, ବାତ୍ୟା ପୂର୍ବରୁ ସେମାନେ ଏଠିକି ଆସି ବର୍ତ୍ତମାନ ଆଶ୍ରୟ ନେଇଛନ୍ତି। ଆଉ ବଡ଼ କଥା ହେଲା, ଯେଉଁ ତଳିଆ ଅଞ୍ଚଳ କହୁଥିଲେ ସ୍ଥାନୀୟ ବାସିନ୍ଦା, ଯେଉଁ କହୁଥିଲେ ତଳିଆ ଅଞ୍ଚଳ କହୁଥିଲେ, ତଳିଆ ଅଞ୍ଚଳରେ ମଧ୍ୟ ପାଖାପାଖି 500ରୁ ଅଧିକ ଲୋକ ବର୍ତ୍ତମାନ ଆଫେକ୍ଟେଡ୍ ହୋଇଛନ୍ତି। ଯେହେତୁ ରାତି 12ଟା ପରଠାରୁ ପବନ ମାତ୍ରା ବହିଛି, ରାତି 12ଟାରୁ ପବନ ମାତ୍ରା ବହିଛି, ସେଥିପାଇଁ ପବନ ବେଗ ମଧ୍ୟ ଅଧିକ ସ୍ପିଡ଼ରେ ମଧ୍ୟ ରହିଛି। ସେଥିପାଇଁ ରାତି 12ଟା ପରେ ବର୍ତ୍ତମାନ ପବନ ମାଗ ବଢ଼ିଛି। ଦେଖନ୍ତୁ, ମୋ କ୍ୟାମେରା ପର୍ସନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇ ଯେଉଁ ବୋଟ୍ ଗୁଡ଼ିକ ଲାଗିଛି, ଦେଖନ୍ତୁ, ଏଇ ଯେଉଁ ବୋଟ୍ ଗୁଡ଼ିକ ହେଉଛି ଓଡ଼ିଶାର ବୋଟ୍, ଏ ହେଉଛି ଓଡ଼ିଶାର ବୋଟ୍। ଅନ୍ୟପଟେ ଆପଣ ଦେଖିବେ ପାଖାପାଖି 100ରୁ ଅଧିକ ବୋଟ୍ ଆସି ବର୍ତ୍ତମାନ ପହଞ୍ଚିଛି, ଯେଉଁ ଏଇ ବନ୍ଦରରେ ଲାଗିଛନ୍ତି। ଯେହେତୁ ବାତ୍ୟା ବୁଲବୁଲର ଯେଉଁ ମେସେଜ ସେମାନଙ୍କୁ ଦିଆଗଲା, ମେସେଜ ପାଇଲା ପରେ ଯେଉଁମାନେ ମଝି ସମୁଦ୍ରରେ ଥିଲେ, ଯେଉଁମାନେ ମଧ୍ୟ ସମୁଦ୍ର ଭିତରେ ଫସି ରହିଥିଲେ, ସେମାନେ ସୁରକ୍ଷିତ ଭାବେ ଆସି ପହଞ୍ଚନ୍ତି ଏବଂ ସେମାନେ ସୁରକ୍ଷିତ ଆଶ୍ରୟ ପହଞ୍ଚିଲା ପରେ ବାତ୍ୟା ଆଶ୍ରୟସ୍ଥଳରେ ବର୍ତ୍ତମାନ ସେମାନଙ୍କୁ ରଖାଯାଇଛି। ଇତିସ୍ମୃତି।
ବିଲକୁଲ ପ୍ରବୀର, ଆମେ ଆପଣଙ୍କ ପାଖକୁ ପୁଣି ପରବର୍ତ୍ତୀ ସମୟରେ ଫେରିବୁ। ଆପଣଙ୍କୁ ବର୍ତ୍ତମାନ ଏଠି ଅଟକେଇବାକୁ ଚାହୁଁଛୁ। ବର୍ତ୍ତମାନ ପୁରୀର ସ୍ଥିତି କିଭଳି ରହିଛି, ସେଠାରେ ଆମ ସହ ଯୋଡ଼ି ହୋଇଛନ୍ତି ଅକ୍ଷୟ ମିଶ୍ର ପୁରୀରୁ। ଅକ୍ଷୟ, ବର୍ତ୍ତମାନ ଭଦ୍ରକର ଧାମରାର ଚିତ୍ର ଦେଖୁଥିଲେ, କିଭଳି ଭାବେ ପବନର ବେଗ ବହୁଛି ଏବଂ ବର୍ଷା ମଧ୍ୟ ସେଇ ଅନୁପାତରେ ଜାରି ରହିଛି। ବର୍ତ୍ତମାନ ପୁରୀର ସ୍ଥିତି କିଭଳି ଦେଖୁଛନ୍ତି? ସମୁଦ୍ର କେତେ ଅଶାନ୍ତ ରହିଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ବୁଲବୁଲର ପ୍ରଭାବ ପୁରୀରେ ଗତକାଲି ରାତିରୁ ଦେଖିବାକୁ ମିଳିନାହିଁ, କାରଣ କୌଣସି ବର୍ଷା ସେତେଟା ହେଇନାହିଁ। କିନ୍ତୁ ଯେହେତୁ ପୁରୀରେ ଅଶାନ୍ତ ସମୁଦ୍ର ରହିଛି ଏବଂ ସମୁଦ୍ର ସ୍ଥିତି ଆପଣ ଦେଖୁଥିବେ କି ବେଶ ଜୁଆରିଆ ରହିଛି ଏବଂ ସମୁଦ୍ରକୁ ମଧ୍ୟ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ମଧ୍ୟ ଟିକେ ଭୟଭୀତ ଅଛନ୍ତି କି ସମୁଦ୍ର ସ୍ନାନ ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏବଂ ଯଦି କହିବା ତେବେ ପୁରା ବେଳାଭୂମିର ଯେଉଁ 14ଟି ବାଥିଂ ଜୋନ୍ ରହିଛି ସମୁଦ୍ର କୂଳରେ, ସେ ବାଥିଂ ଜୋନ୍ରେ ସମ୍ପୂର୍ଣ୍ଣ ଭାବରେ ଏଠି ଲାଇଫ୍ ଗାର୍ଡ ମୁତୟନ ରହିଛନ୍ତି ଏବଂ ନାଲି ପତାକା ଲଗାଯାଇଛି, ଯେଉଁଥିରେ କହିବା ଯଦି ଦୂର ଦୂର ପର୍ଯ୍ୟନ୍ତ ନାଲି ପତାକା ଲଗାଯାଇଛି, ଯେଉଁଥିରେ କୌଣସି ପର୍ଯ୍ୟଟକ ମଧ୍ୟ ସମୁଦ୍ର ସ୍ନାନ ପାଇଁ ତାଙ୍କୁ ବାରଣ କରାଯାଇଛି। ତେଣୁ ଯେଉଁ ପର୍ଯ୍ୟଟକ ପୁରୀକୁ ଆସିଛନ୍ତି ସେମାନେ କେବଳ ବାହାରେ ବୁଲିକି ମଜା ନେଉଛନ୍ତି, କିନ୍ତୁ ସମୁଦ୍ର ପାଖକୁ କାହାକୁ ଯିବାକୁ ଅନୁମତି ଦିଆଯାଉନି, କାରଣ ସେଠି ଲାଇଫ୍ ଗାର୍ଡ ମଧ୍ୟ ରହିଛନ୍ତି। ଏବଂ ମୋଟାମୋଟି ଭାବେ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ପୁରୀ ବେଳାଭୂମିର ଦୃଶ୍ୟ, ଯେଉଁଠିକି ସମୁଦ୍ର ଉଚ୍ଚ ଜୁଆର ରହିଛି ଏବଂ ଢେଉ ମଧ୍ୟ ରହୁଛି, ଯାହାଫଳରେ ଯେଉଁ କାଳେ କ'ଣ ପର୍ଯ୍ୟଟକ ଗାଧେଇଲେ, ସମୁଦ୍ର ସ୍ନାନ କଲେ କାଳେ ବିପଦ ସୃଷ୍ଟି ହେବ, ତେଣୁ ସେ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ ବିଚ୍ରେ ଲୋକାରଣ୍ୟ ରହିଛି, କାରଣ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି, କିନ୍ତୁ ଜୁଆରିଆ ଢେଉ ରହିଛି। ଅନ୍ୟପଟେ ଯଦି କହିବା ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ମଧ୍ୟ ସେଇ ସ୍କୁଲ ଛୁଟି ବଳବତ୍ତର ରହିଛି ଏବଂ ବିଶେଷ ଭାବରେ ଯଦି କହିବା ସେ ସମ୍ପୂର୍ଣ୍ଣ ଭାବରେ ବେଳାଭୂମିକୁ ଲାଇଫ୍ ଗାର୍ଡ ହୁଅନ୍ତୁ ବା ବିଭିନ୍ନ ଜିଲ୍ଲା ପ୍ରଶାସନ ଅଧିକାରୀ ହୁଅନ୍ତୁ ଆସି ଅନୁଧ୍ୟାନ କରୁଛନ୍ତି। ପୁରୀରେ ଯେଉଁ ମତ୍ସ୍ୟଜୀବୀ ଯେଉଁ ରହିଛନ୍ତି ସେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଲର୍ଟ କରାଯାଇଛି। ନିହାତି ଭାବେ आप टूरिस्ट हैं? टूरिस्ट कहाँ से हैं आप लोग?
मैं तो कलकत्ता से आया।
अच्छा, ये बुलबुल का नाम सुना है, साइक्लोन बुलबुल है, तो आप क्या बीच देखने के लिए आए, कैसा लग रहा है?
अच्छा तो लग रहा है अभी।
अच्छा।
कोई प्रॉब्लम नहीं है, लेकिन कैसे क्या होगा पता नहीं।
अच्छा।
आज तो रात से होगा सुना मैंने।
अच्छा।
अभी तक तो ठीक है। मेरा जो गांव है कलकत्ता का हावड़ा डिस्ट्रिक्ट में है, वहाँ तो अभी बारिश हो रहा है।
अच्छा, उस सागर द्वीप में और खपरा?
हाँ, वही उसी के बीच में है हम लोग, हावड़ा।
तो वो आपका गांव वहाँ पर है?
हाँ, वहाँ पे तो अभी बारिश चल रहा है।
अच्छा, कुछ कांटेक्ट हुआ है वहाँ पर, कैसा हो रहा है?
मतलब ऐसा कुछ नहीं हुआ, सिर्फ पानी हो रहा है और हवा चल रहा है, बस यही, और कुछ नहीं हो रहा है।
बारिश हवा चल रहा है, तो घूमने आए हुए मन में थोड़ा डर है?
मन में तो डर है बहुत।
परिवार लोग यहाँ पर है?
हाँ, बहुत लोग आया है।
लेकिन ये तो जगन्नाथ धाम है, जगन्नाथ का आशीर्वाद से कुछ नहीं होगा।
अभी जाएंगे, सब बोलता है जगन्नाथ में जाएगा तो सब कुछ ठीक हो जाएगा, प्रॉब्लम नहीं है कुछ।
अच्छा।
अभी जाएंगे वो लोग, अभी तैयार हो रहा है।
ठीक है, ऐसे ठीक बस।
ଦେଖନ୍ତୁ, ପର୍ଯ୍ୟଟକ ହେଲେ ମଧ୍ୟ ସେ ମଧ୍ୟ ତାଙ୍କ ଘର ଯେହେତୁ କଲିକତା ପଶ୍ଚିମବଙ୍ଗରେ, ତାଙ୍କ ଘର ପାଖରେ ହିଁ ଲ୍ୟାଣ୍ଡଫଲ୍ ହେବାର ଯାହା ସୂଚନା ମିଳୁଛି। ତେଣୁ ନିହାତି ଭାବେ ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା ତ ଲାଇଫ୍ ଗାର୍ଡ ମଧ୍ୟ ମୁତୟନ ରହିଛନ୍ତି, କାରଣ ଲାଇଫ୍ ଗାର୍ଡ ମାନଙ୍କର ଦାୟିତ୍ୱ ରହିଛି, ସେମାନେ ସମୁଦ୍ରରେ ମଧ୍ୟ ପର୍ଯ୍ୟଟକମାନଙ୍କୁ ନିହାତି ଭାବେ।
ବିଲକୁଲ, ବାତ୍ୟା ବୁଲବୁଲ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେଇ ଓଡ଼ିଶା ଉପକୂଳରେ ବର୍ତ୍ତମାନ ଗତି କରୁଛି, ନିକଟତର ହେବାରେ ଲାଗିଛି। ଏବଂ ଯଦିଓ ପୁରୀରେ ସେଭଳି ବିଶେଷ ଆଶଙ୍କା ନାହିଁ, କିନ୍ତୁ ବର୍ଷାର ପରିମାଣ ଟିକେ ଟିକେ ଜାରି ରହିଛି ଏବଂ ଅପରପକ୍ଷରେ ଯେଉଁ ପ୍ରଭାବିତ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି, ସେଠାରେ ମଧ୍ୟ ପବନର ବେଗ ସେହି ଅନୁପାତରେ ବହୁଛି ଏବଂ ବର୍ଷା ମଧ୍ୟ ସେହି ଅନୁସାରେ ଜାରି ରହିଛି। ଏବଂ 7 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ବୁଲବୁଲ ଏବଂ ଓଡ଼ିଶା ନ ଛୁଇଁଲେ ମଧ୍ୟ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ କ୍ଷୟକ୍ଷତିର ଆଶଙ୍କା ରହିଛି। ତେଣୁ ସେହାକୁ ଦୃଷ୍ଟିରେ ରଖି ପ୍ରଶାସନ ଏବଂ ସରକାର ମଧ୍ୟ ସଜାଗ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ସେଭଳି ଭାବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଘୂର୍ଣ୍ଣିଝଡ଼ ବାତ୍ୟା ବୁଲବୁଲ ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ତଥା ପାରାଦୀପରେ ଗତକାଲି ରାତିରୁ ବର୍ଷା ଓ ପବନ ଲାଗି ରହିଛି। ତେବେ ସକାଳୁ କିଛି ମାତ୍ରାରେ ପବନର ବେଗ କମ୍ ରହିଥିବା ବେଳେ ତୁହାକୁ ତୁହା ମଧ୍ୟମ ଧରଣର ବର୍ଷା ହେଉଛି। ପାରାଦୀପର ଅଠରବାଙ୍କି, ମଧୁବନ ସମେତ ବିଭିନ୍ନ ସ୍ଥାନରେ ଛୋଟ ଛୋଟ ଗଛ ଓ ଡାଳ ଭାଙ୍ଗି ପଡ଼ିଛି। ଗତକାଲି ରାତିରେ ବାଲିଯାତ୍ରା ପାଇଁ ଆସିଥିବା ଶତାଧିକ ଉଠା ଦୋକାନୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଏଥିସହିତ ଆଜି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ସେଥିପାଇଁ ତଳିଆ ଅଞ୍ଚଳ ଉପରେ ପ୍ରଶାସନିକ ନଜର ରହିଛି। ତେବେ ଏହି ବାତ୍ୟା ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଅନେକ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଥିବାର ଦେଖିବାକୁ ମିଳିଛି। ଜଗତସିଂହପୁରରୁ ବାତ୍ୟା ବୁଲବୁଲ ନେଇ ସ୍ଥିତି କିଭଳି ଅଛି, ସେ ସମ୍ପର୍କରେ ଅପଡେଟ୍ ଦେଉଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି।
ଘୂର୍ଣ୍ଣିଝଡ଼ ବୁଲବୁଲର ପ୍ରଭାବ ଜଗତସିଂହପୁର ଦେଖିବାକୁ ମିଳିଛି। ଗତକାଲି ରାତିରୁ ବର୍ଷା ପବନ ଲାଗି ରହିଥିଲା ଏବଂ ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଛି। ପବନ ମଧ୍ୟ ସେଇ ଅନୁସାରେ, ଯଦିଓ ପବନର ବେଗ କମ୍ ରହିଛି, କିନ୍ତୁ ବର୍ଷା ଏବଂ ମଧ୍ୟ ସେଇଭଳି ମଧ୍ୟମ ଧରଣର ବର୍ଷା ରହିଛି। ସିଧାସଳଖ କଥା ହେବା, ଯେଉଁ ଜଗତସିଂହପୁର କିଛି ଜନସାଧାରଣ ଅଛନ୍ତି, କିଭଳି ଭାବେ ତାକୁ ସାମ୍ନା କରୁଛନ୍ତି, କ'ଣ ପ୍ରଭାବ ରହିଛି, କ'ଣ କହିବେ?
ହଁ, ଜୋରସୋର ବର୍ଷା ଚାଲିଛି। ଆମର ଦୋକାନ ବଜାର ସବୁ ବନ୍ଦ ହେଇଯାଇଛି, ବେପାର ପଟା ସବୁ ବନ୍ଦ। ଆଉ ପବନ ବି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ।
ବର୍ତ୍ତମାନ ବି ଆଉ କିଛି ବର୍ଷା ହବ ଆଗକୁ?
ହଁ, ଆଗକୁ ତ ନ୍ୟୁଜ୍ ଚ୍ୟାନେଲ୍ ଆମେ ଦେଖିଥାଉଛୁ ଯେ ଆଜି ଦିନସାରା ହେବ, ଆଉ କାଲି ମଧ୍ୟ ବାତ୍ୟା ବି କାଲି ବି ସମ୍ଭାବନା ଅଛି। ଆଉ ଦେଖାଯାଉ, ଭୟ ଟିକେ ବି ଅଛି।
ଭୟ ଟିକେ ଅଛି। କ'ଣ କହିବେ, କିଭଳି ଭାବେ ଆପଣ ଦେଖୁଛନ୍ତି?
ବାତ୍ୟା ପାଇଁ ଟିକେ ଭୟ ଲାଗୁଛି, ସେଥିପାଇଁ ସମସ୍ତେ ଆମେ ନିଜ ହିସାବରେ ସବୁ ରହୁଛୁ, ଜନସାଧାରଣ ଲୋକ ଆମେ ସବୁ।
ବର୍ଷା କେମିତି କ'ଣ ବର୍ତ୍ତମାନ?
ବର୍ଷା ଏବେ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି, ପବନ ବି ବଢ଼ି ବଢ଼ି ଚାଲିଛି। ସେଇ ହିସାବରେ ଆମେ ବର୍ଷା ପବନ ରାତିଠୁ ତ ଚାଲି ରହିଛି, ଏମିତି ତ ଚାଲି ରହିବ ବୋଲି ଶୁଣା ପାଉଛୁ ଆମେ।
କେତେବେଳଠାରୁ ବର୍ଷା ପବନ ହେଇଛି?
ସେଇଥିପାଇଁ ଭୟ ଆସୁଛି ଟିକେ।
ଟିକେ ଭୟ ଆସୁଛି।
ଆଉ
କ'ଣ କହିବେ, କିଭଳି ଭାବେ ବର୍ଷା ପବନ ଦେଖୁଛନ୍ତି?
ବର୍ଷା ତ କାଲି ରାତିରେ ପବନଟା ଜୋର ଥିଲା, ବର୍ତ୍ତମାନ ସକାଳ ପବନ ବେଶୀ ନାହିଁ, ଯେଉଁ ବର୍ଷା ହେଉଛି ଜୋରେ। ଆଉ ବୁଲବୁଲ ତ ଯାହା ଆଗକୁ ଅସୁବିଧା କରିବ ଆମେ ଦେଖିବୁ। ଆଉ ସତର୍କତା ଆମେ ସତର୍କ ରହିଛୁ। ଦୋକାନ ବଜାର ପ୍ରାୟ ବନ୍ଦ ଅଛି।
କ୍ଷତି, ଧାନ ଫସଲ କ୍ଷତି?
ଧାନ ଫସଲ ତ କ୍ଷତି ନିଶ୍ଚିତ ହେବ ଏ
ଧାନ ଫସଲ
ପବନ
ବର୍ଷାରେ, ପବନରେ ବି ବହୁତ ଧାନ ଫସଲ, ଧାନ ଗଛ ଶୋଇଗଲାଣି।
ପ୍ରଶାସନ ସାହାଯ୍ୟ ଦରକାର।
ପ୍ରଶାସନ ଯାହା ପ୍ରଚାର କରି ସାହାଯ୍ୟ ମାନେ କହିଛି। ସେଇଠୁ ଆମେ ତ ଦୋକାନ ବଜାର ବନ୍ଦ ଅଛି। ଆଉ
କ'ଣ କହିବେ, କେମିତି କ'ଣ ବର୍ତ୍ତମାନ ପରିସ୍ଥିତି ରହିଛି?
ବର୍ତ୍ତମାନ ତ ବର୍ଷା ବେଳକୁ ବେଳ ବଢ଼ି ବଢ଼ି ଚାଲିଛି। ଆମେ ଜଣେ ବ୍ୟବସାୟୀ, ତେଣୁକରି ଦୋକାନ ବଜାର ବନ୍ଦ କରି ଏମିତି ବସିଛୁ। ଆଉ ଗାଡ଼ି ମଟର ତ ବନ୍ଦ, ବଜାରରେ ଲୋକ କେହି ନାହାନ୍ତି।
ଗତକାଲି ସକାଳଠାରୁ ଝିପିଝିପି ବର୍ଷା ହେଲା, ଆଉ ଏଇ ବର୍ଷା ଲାଗି ରହିଲା ଏବଂ ଏଇଟା ଅତ୍ୟଧିକ ମାତ୍ରାରେ ହେଲା କାଲି ସନ୍ଧ୍ୟାବେଳ ଠାରୁ। ଆଉ ପବନ ମଧ୍ୟ ତୁହାକୁ ତୁହା ଆସିଲା, ଯଦ୍ୱାରା କି ବର୍ତ୍ତମାନ ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇଗଲାଣି।
ବର୍ତ୍ତମାନ ସ୍ଥିତି କ'ଣ?
ଲୋକମାନଙ୍କର ବହୁତ ଫସଲ ହାନି ହେଇଗଲାଣି। ଆଉ ତା ଧାନ ଫସଲ, ବିଶେଷ କରି ଧାନ ଫସଲ କ୍ଷତିଗ୍ରସ୍ତ ହେଇଛି ଏବଂ ଲୋକମାନଙ୍କର କଦଳୀ ଗଛ, ସଜନା ଗଛ ଇତ୍ୟାଦି ଭାଙ୍ଗିଗଲାଣି। ବର୍ତ୍ତମାନ ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି।
କୁହନି ଭାଇ, ଯେଉଁ ଭଳିଆ ବର୍ଷା ପବନ, ମାନେ ଆଉ ଘରୁ ବାହାର କରିହେଉନି। ଆଉ ଦୋକାନ ବଜାର ତ ସବୁ ବନ୍ଦ, ଘରକୁ ଯିବ ବୋଲି ବାହାରିଛି, ଯାଇପାରୁନି ଜମା ଆଉ।
ଯାହା ଶୁଣୁଥିଲେ କି ବର୍ତ୍ତମାନ ବର୍ଷା ପବନ ଲାଗି ରହିଛି ଏବଂ ଏହାର ଯେଉଁ ପ୍ରଭାବ ବଢ଼ିବାର ବର୍ତ୍ତମାନ ସମ୍ଭାବନା କରାଯାଉଛି, ଯାହାଫଳରେ କି ସ୍ଥାନୀୟ ଲୋକମାନେ କି ଜନସାଧାରଣ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ଦୋକାନ ବଜାର ବନ୍ଦ ରହିଛି। ଏବଂ ଯଦି ଅଧିକା ବର୍ଷା ପବନ ହୁଏ, ତାହେଲେ ନିଶ୍ଚିତ ଭାବେ ଯେଉଁ ଚାଷ ଅଛି, ଯେଉଁ ସାଧାରଣତଃ ଧାନ ଚାଷ କି ପନିପରିବା ଚାଷ ନଷ୍ଟ ହେବାର ସମ୍ଭାବନା ରହିଛି। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବୁଲବୁଲ ପ୍ରଭାବରେ କେନ୍ଦ୍ରାପଡ଼ାରେ ବର୍ଷା ସାଙ୍ଗକୁ ପବନ ଜାରି ରହିଛି। ଗତକାଲି ରାତିରୁ ବର୍ଷା ଲାଗି ରହିଛି। ଝିପଝିପ୍ ବର୍ଷା ସାଙ୍ଗକୁ ଧୀରେ ଧୀରେ ପବନର ଗତି ବଢୁଛି। ସେପଟେ ସମ୍ଭାବ୍ୟ ବାତ୍ୟା ବୁଲବୁଲର ମୁକାବିଲା ପାଇଁ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି ତିନୋଟି ଅଗ୍ନିଶମ ଟିମ୍। ଏହି ଟିମ୍ ଜିଲ୍ଲାର ତଟବର୍ତ୍ତୀ ଅଞ୍ଚଳ ମହାକାଳପଡ଼ା, ରାଜନଗର ଅଞ୍ଚଳରେ ମୁତୟନ କରାଯିବା ସହ କେନ୍ଦ୍ରାପଡ଼ାରେ ମଧ୍ୟ ଏକ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ଇଲେକ୍ଟ୍ରିକାଲ୍ସ, ପାୱାର ବୋଟ୍, କଟର ଆଦି ପ୍ରସ୍ତୁତ ରହିଛନ୍ତି ଏହି ଟିମ୍।
ବାତ୍ୟା ବୁଲବୁଲ ପ୍ରଭାବରୁ ଗତକାଲି ରାତି ଠାରୁ ବର୍ଷା ହେଉଛି ଏବଂ ବର୍ଷା ସହିତ ପବନ ମଧ୍ୟ ବଢ଼ିବାରେ ଲାଗିଛି ଆସ୍ତେ ଆସ୍ତେ। ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ତଥା ଆଜି ଭୋରୁ ଭୋରୁ ମଧ୍ୟ ଯେଉଁ ରହିଛି ରାଜନଗର ଅଞ୍ଚଳର ପେଣ୍ଠ ଏବଂ ପ୍ରସନ୍ନପୁର ଯେଉଁ ରହିଛି କିଛି ସମୁଦ୍ର କୂଳ ଅଞ୍ଚଳର ଲୋକ, ତାଙ୍କୁ କିଛି ସ୍ଥାନାନ୍ତର ମଧ୍ୟ କରାଯାଇଛି ବାତ୍ୟା ଆଶ୍ରୟସ୍ଥଳକୁ ଦୁଇଟି ତିନୋଟି ଗାଁର। କିନ୍ତୁ ସଠିକ୍ ତଥ୍ୟ କେତେ ଜଣଙ୍କୁ ସ୍ଥାନାନ୍ତର କରାଯାଇଛି ସେ ଖବର ଏପର୍ଯ୍ୟନ୍ତ ସୁଦ୍ଧା ସୂଚନା ମିଳିପାରି ନାହିଁ ଜିଲ୍ଲା ପ୍ରଶାସନ ପକ୍ଷରୁ। କିନ୍ତୁ ଯଦି କହିବା, ଗତକାଲି ଅପେକ୍ଷା ଆଜି ବର୍ଷାର ଗତି ବଢ଼ିଛି ଏବଂ ବର୍ଷା ସହିତ ଯେଉଁ ପବନ ରହିଛି ଧୀରେ ଧୀରେ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଯେତେ ଦିନ ବଢ଼ୁଛି ପବନର ମଧ୍ୟ ବେଗ ବଢ଼ିବାରେ ଲାଗିଛି ଏବଂ ଗୋଟେ କିଛି କିଛି ସ୍ଥାନରେ ମଧ୍ୟ ଗଛ ଗୁଡ଼ିକ ମଧ୍ୟ ଆସ୍ତେ ଆସ୍ତେ ଭାଙ୍ଗିବା ଆରମ୍ଭ କରୁଛି। ଦେଖିପାରୁଥିବେ ଯେଉଁଭଳି ଚିତ୍ର ରହିଛି, ରାସ୍ତାଘାଟର ସୁନସାନ ଚିତ୍ର ରହିଛି। ସେପଟରେ ଆମ ସହିତ କିଛି ଲୋକ ମଧ୍ୟ ଯୋଡ଼ି ହୋଇଛନ୍ତି।
ତଥାପି ରାତିରୁ ଲାଇନ୍ ଫାଇନ୍ ନାହିଁ, ଗୋଟେ ଅନ୍ଧାରେ ବି ଡର ଲାଗୁଥାଏ। ଆଉ ତା ଝିପିଝିପି ବର୍ଷା ହେଉଛି। ଏବେ ସକାଳେ ଟିକେ ଜୋର ପବନ ଟିକେ ଦେଉଛି, ମନରେ ଭୟ ଲାଗୁଛି। ଚାଷୀମାନେ ବି ଭୟ କରୁଛନ୍ତି ପବନରେ କାଳେ ଧାନ ଫାନ କିଛି କ୍ଷତି ହେବ ବୋଲି। ଏମିତି ଲାଗି ରହିଛି। ଆଉ
ନିହାତି କହିବେ, କେତେବେଳଠୁ ବର୍ଷାର ଏବଂ ପବନର ବେଗ ବଢ଼ିଲାଣି?
କାଲି ସନ୍ଧ୍ୟା 7ଟା 8ଟା ସୁଦ୍ଧା ଏବେ ଏପର୍ଯ୍ୟନ୍ତ ବି ବହୁତ ଜୋର ଚାଲିଛି। ରାତିରେ ବି ବହୁତ ଜୋର ହେଉଥିଲା ଆଉ ବର୍ଷା ବି ହେଇଛି, ପବନ ବହୁତ ଜୋର ହେଇଛି। ଆଉ ବି ଚାଳ ଛପର ଘର ସବୁ ଟିକେ ଟିକେ ମାନେ ଉଡ଼ି ଆଡ଼ି ଯାଇଛି ଛପର ସବୁ।
ପବନ ଜୋର ହେଉଛି। ଏବେ ଗାଈ ଗୋରୁ, ଗାଈ, ଛେଳି, ମେଣ୍ଢା ଇଏ ସବୁ ଘାସ ଫାସ ହିଡ଼ ଫିଡ଼ ବୁଡ଼ିଗଲାଣି। ତାପରେ ଧାନ ଗୁଡ଼ା ସବୁ ଶୋଇଗଲାଣି। ଧାନ ଯାହା ଭଲ ହେଇଥିଲା, ଧାନ ଏବେ ଶୋଇଯାଇଛି। ତା ଧାନ ଉପରେ ଫୁଟେ ଲେଖା ପାଣି ଅବିକା ଚଢ଼ିକି ରହିଛି।
ନିହାତି ଭାବରେ ଯାହା କହୁଥିଲେ, ଯେଉଁଭଳି ପବନ ଏବଂ ବର୍ଷା ରହିଛି, ସେ ଘରୁ କିନ୍ତୁ ବାହାରି ପାରୁନାହାନ୍ତି ଲୋକମାନେ।
ବର୍ଷା ତ 10ଟା 10:30 ବେଳୁ ଲାଗି ରହିଛି, ଏପର୍ଯ୍ୟନ୍ତ ଟୋଟାଲ ଛାଡ଼ିନି। ପବନ ବି ଲାଗି ରହିଛି, ପବନ ବି ଛାଡ଼ୁନି, ବଢ଼ି ବଢ଼ି ଚାଲିଛି। ଆଉ ସବୁ ତ ବିଡ଼ ଫିଡ଼ ଧାନ ସବୁ ହିଡ଼ ସବୁ ବୁଡ଼ିଗଲାଣି। ଫସଲ ତ ନିଶ୍ଚୟ ନଷ୍ଟ ହେବ। ଆଉ ଘର ଦ୍ୱାର ବି ଉଡ଼ିଲାଣି ଅଳ୍ପ ଅଳ୍ପ। ଆଉ ଆଗକୁ ପବନ ବି ବଢ଼ିବାରେ ଲାଗିଛି, ପବନ ବଢ଼ିପାରେ, ଭୟ ଲାଗୁଛି।
ସମୟ ବଢ଼ିବା ସହିତ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ସେଇଭଳି ଭାବେ ଯଦି କହିବା, ବର୍ଷାର ଯେଉଁ ରହିଛି ପ୍ରକୋପ ରହିଛି, ବର୍ଷା ମଧ୍ୟ ଗତକାଲି ଅପେକ୍ଷା, ଗତକାଲି ଦିନ ଅପେକ୍ଷା ଗତକାଲି ରାତିରୁ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ଷାର ବେଗ ମଧ୍ୟ ବଢ଼ୁଛି, ତା ସହିତ ଯେଉଁ ରହିଛି ପବନ ମଧ୍ୟ ବଢ଼ିବାରେ ଲାଗିଛି। ଯେଭଳି ଭାବେ ଦେଖିପାରୁଥିବେ, ରାସ୍ତାଘାଟ ଗୁଡ଼ିକ ସୁନସାନ ରହିଛି ଏବଂ ଅନେକ କିଛି ସ୍ଥାନରେ ଛୋଟ ଗଛ ମଧ୍ୟ ଗଛ ଡାଳ ମଧ୍ୟ ଭାଙ୍ଗିବାର ଲାଗିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବର୍ଷାକୁ ନେଇ ଭୟଭୀତ ଖୋର୍ଦ୍ଧା ଜିଲ୍ଲାର ଚାଷୀ। ବୋଲଗଡ଼, ବେଗୁନିଆ, ବାଣପୁର, ଚିଲିକା, ଜଟଣୀ, ଟାଙ୍ଗୀ ବ୍ଲକ ଅଞ୍ଚଳରେ ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। ନଭେମ୍ବର ବେଳକୁ ମଝିଆଳି ଗ୍ରୀଷ୍ମ ଧାନ କଟିବା ଆରମ୍ଭ ହେବା ସମୟରେ ଏପରି ବର୍ଷା ସୂଚନା ଚାଷୀଙ୍କ ଚିନ୍ତା ବଢ଼ାଇଛି। ଯେଉଁ ଜମିଗୁଡ଼ିକରେ ଧାନ ଫସଲ ପାଚି ଯାଇଛି, ତାକୁ କିଭଳି ବର୍ଷା ପୂର୍ବରୁ କାଟି ସାଇତିବେ ସେ ନେଇ ଲାଗି ପଡ଼ିଛନ୍ତି ଚାଷୀ। କେତେକ ଚାଷୀ ପାଚି ଯାଇଥିବା ଧାନ କାଟି ସେହି ଜମିରେ ଗଦା କରୁଥିବାର ଦେଖିବାକୁ ମିଳିଛି। ସେପଟେ ଏସ୍ଆରସିଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ସହିତ ଗୋଟିଏ ଓଡ୍ରାଫ୍ ଟିମ୍ ସଜାଗ ଅଛନ୍ତି।